ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ପୁସ୍ତକର ଗୁଣନ କ୍ରିୟା ଅଭ୍ୟାସ କାର୍ଯ୍ୟ 1। ଏଥିରେ ଆମେ 1 ନମ୍ବର ପ୍ରଶ୍ନର ଆଲୋଚନା କରିବା। 1 ନମ୍ବରରେ ପ୍ରଶ୍ନ ଅଛି, ଏ 8 ଗୁଣନ 9 ସମାନ 72। ଏଠାରେ ଗୁଣ୍ୟ, ଗୁଣକ ଓ ଗୁଣଫଳ କିଏ ସେ ତାକୁ ଚିହ୍ନେଇବା। ଦେଖ, ଗୁଣ୍ୟ, ଗୁଣକ ଆଉ ଗୁଣଫଳ। ଗୁଣ୍ୟ କାହାକୁ କୁହାଯାଏ ନା, ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ ତାହାକୁ ଗୁଣ୍ୟ କୁହାଯାଏ। ହେଲା, ଉପରେ ଯେଉଁ ସଂଖ୍ୟାଟି ରହିବ ଲେଖୁଛେ ଆମେ। ଦେଖ, 7 ଗୁଣନ 8, 7 ତଳେ 8 ଲେଖିକି ଗୁଣିବା ବୋଲେ ଯେଉଁ ସଂଖ୍ୟାକୁ ଗୁଣନ କରାଯିବ ତାକୁ କୁହାଯାଏ ଗୁଣ୍ୟ। ତାହେଲେ ଏଠାରେ ଗୁଣ୍ୟ ହେଲା 8, କାହିଁକିନା 8କୁ 9ରେ ଗୁଣିବା, ତେଣୁ ଗୁଣ୍ୟ ହେଉଛି 8। ଆଉ ଗୁଣକ କିଏ? ଯାହା ଦ୍ୱାରା ଗୁଣନ କରାଯାଏ ତାହାକୁ ଗୁଣକ କୁହାଯାଏ। ତେଣୁ କାହା ଦ୍ୱାରା ଗୁଣନ କରାଯିବ? 9 ଦ୍ୱାରା। ତେଣୁ 9 ହେଇଗଲା ଗୁଣକ। ଆଉ ଗୁଣିଲେ ଯେଉଁ ଯାହା ମୂଲ୍ୟ ମିଳେ, ଯାହା ଫଳ ହୁଏ, ତାହାକୁ କୁହାଯାଏ ଗୁଣଫଳ। ହେଲା, ତେଣୁ ଏଠି କେତେ ହେଲା? 9କୁ 8ରେ ଗୁଣିଲେ 72, ଗୁଣଫଳ ହେଇଗଲା 72। ହେଲା, 2 ନମ୍ବର ପ୍ରଶ୍ନ, ଗୋଟିଏ ଗଛରୁ 7ଟି କରି ନଡ଼ିଆ ତୋଳାଗଲେ ସେହିପରି 8ଟି ଗଛରୁ କେତେ ନଡ଼ିଆ ତୋଳାଯିବ? ହେଲା, ଗୋଟେ ଗଛରୁ କେତେଟା ନଡ଼ିଆ? 7ଟି ନଡ଼ିଆ। ପ୍ରତ୍ୟେକ ଗଛରୁ 7ଟି କରି ନଡ଼ିଆ କୁହାଯାଇଛି, ତେଣୁ ପ୍ରତ୍ୟେକ ଗଛରୁ 8ଟି ଯାକ ଗଛରୁ 7ଟି ଲେଖାଏଁ ନଡ଼ିଆ ତିଆରି ତୋଳା ହେବ। ହେଲା, ତାମାନେ 7, ଆଉ ଗୋଟେ ଗଛରୁ 7, 7 ଯୋଗ 7 ଯୋଗ 7, ଏଇଭଳି 8ଟା 7ର ଯୋଗଫଳ, ଅର୍ଥାତ୍ 7 ଗୁଣନ 8। ହେଲା, ଦେଖ, ଗୋଟିଏ ଗଛରୁ ନଡ଼ିଆ ତୋଳାଯିବ କେତୋଟି? 7ଟି। ପ୍ରତି ଗଛରୁ 7ଟି ଲେଖାଏଁ ନଡ଼ିଆ ତୋଳା ହେବ। ସେଭଳି 8ଟା ଗଛ, ତାହେଲେ 8ଟି ଗଛରୁ କେତୋଟି ନଡ଼ିଆ ତୋଳା ହେବ ନା, 8ଟି ଗଛରୁ ନଡ଼ିଆ ତୋଳା ହେବ କ'ଣ କରାଯିବ ନା, 7 ଗୁଣନ 8। ହେଲା, ପ୍ରତି ଗଛରୁ ତୋଳାଯାଉଥିବା ନଡ଼ିଆ ସଂଖ୍ୟାକୁ ଗଛ ସଂଖ୍ୟାରେ ଗୁଣନ କରିବା। ତେଣୁ 7 ଗୁଣନ 8 ହେଲା 7 ଅଷ୍ଟା 56। ଅତଏବ ମୋଟରେ 56ଟି ନଡ଼ିଆ ତୋଳାଯିବ। 3 ନମ୍ବର ପ୍ରଶ୍ନ ଅଛି, ଜଣେ ବାଳକ 5 ଟଙ୍କା ଚାନ୍ଦା ଦେଲେ 9 ଜଣ ବାଳକ କେତେ ଟଙ୍କା ଚାନ୍ଦା ଦେବେ? ହେଲା, ଜଣକେ 5 ଟଙ୍କା ପ୍ରତ୍ୟେକ ବାଳକ, ହେଲା, ସମସ୍ତେ 5 ଟଙ୍କା ଲେଖାଏଁ 9 ଜଣ ଯାକ ଚାନ୍ଦା ଦେବେ। 5 ଟଙ୍କା ଯୋଗ 5 ଟଙ୍କା ଯୋଗ 5 ଟଙ୍କା, ଅର୍ଥାତ 9ଟା 5 ଯୋଗ କରିବାକୁ ପଡ଼ିବ। ତେଣୁ 9ଟା 5ର ଯୋଗ ଯାହା, 9କୁ 5ରେ ଗୁଣିବା ତାହା। ତେଣୁ ଆମେ କ'ଣ କରିବା? ଗୁଣନ କରିବା। ଜଣେ ବାଳକ ଚାନ୍ଦା ଦିଏ ବା ଦେବ କେତେ? 5 ଟଙ୍କା। ତାହେଲେ କେତେ ଜଣ ବାଳକ ଚାନ୍ଦା ଦେବେ ନା, 9 ଜଣ। 9 ଜଣ ବାଳକ ଚାନ୍ଦା ଦେବେ, ପ୍ରତ୍ୟେକ ପିଲା 5 ଟଙ୍କା ଲେଖାଏଁ। ତାହେଲେ 9 ଜଣ ପିଲା ଚାନ୍ଦା ଦେବେ। ଜଣେ ପିଲା ଦେଉଥିବା ଚାନ୍ଦାକୁ ପିଲା ସଂଖ୍ୟାରେ ଗୁଣିବା। ହେଲା, ତେଣୁ 5 ଗୁଣନ 9। ହେଲା, 9କୁ 5ରେ ଗୁଣିଲେ 9 ପଞ୍ଚା 45 ଟଙ୍କା। ଅତଏବ 9 ଜଣ ବାଳକ 45 ଟଙ୍କା ଚାନ୍ଦା ଦେବେ।
4 ନମ୍ବର ପ୍ରଶ୍ନ, ଜଣେ ବାଳିକା 4 ଟଙ୍କା ଚାନ୍ଦା ଦେଲେ 7 ଜଣ ବାଳିକା କେତେ ଟଙ୍କା ଚାନ୍ଦା ଦେବେ? ହେଲା, ଜଣକେ 4 ଟଙ୍କା ଲେଖାଏଁ, ସମସ୍ତେ 4 4 ଟଙ୍କା ଲେଖାଏଁ ଚାନ୍ଦା ଦେବେ ବୋଲେ 7 ଜଣ ବୋଲେ 7ଟା 4, ତାହେଲେ 7ଟା 4ର ଯୋଗ କହିଲେ 7 ଗୁଣ 4 ହେଲା। ତେଣୁ 7କୁ 4ରେ ଗୁଣିଲେ ଆମେ ଟଙ୍କା ପାଇଯିବା। ହେଲା, ତାକୁ ଆମେ ଏମିତି ଲେଖିପାରିବା, ପ୍ରତି ବାଳିକା ଚାନ୍ଦା ଦେବେ କେତେ? ଚାନ୍ଦା ଦେଲେ 4 ଟଙ୍କା ଲେଖାଏଁ। ତାହେଲେ କେତେ ଜଣ ବାଳିକା? 7 ଜଣ। 7 ଜଣ ବାଳିକା ଚାନ୍ଦା ଦେବେ କ'ଣ କରିବା ନା ପ୍ରତ୍ୟେକ ବାଳକ ବାଳିକା ଦେଉଥିବା ଚାନ୍ଦାକୁ ବା ଜଣେ ଦେଉଥିବା ଚାନ୍ଦାକୁ 7ରେ ବାଳିକା ସଂଖ୍ୟାରେ ଗୁଣିବା। ବୋଲେ 4 ଗୁଣନ 7, 7 ଚଉକୁ 28 ହେଲା, 28 ଟଙ୍କା। ଅତଏବ 7 ଜଣ ବାଳିକା 28 ଟଙ୍କା ଚାନ୍ଦା ଦେବେ। 5 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ବିଦ୍ୟାଳୟରେ ପ୍ରତି ବାଳକ 5 ଟଙ୍କା ହିସାବରେ 8 ଜଣ ବାଳକ ଓ ପ୍ରତି ବାଳିକା 4 ଟଙ୍କା ହିସାବରେ 7 ଜଣ ବାଳିକା ଚାନ୍ଦା ଦେଲେ, ତେବେ ସେ ବିଦ୍ୟାଳୟରେ ମୋଟ କେତେ ଟଙ୍କା ଚାନ୍ଦା ଆଦାୟ ହେଲା? ହେଲା, ଦେଖ, ଏଠି ବାଳକମାନେ ଦେଉଛନ୍ତି ଜଣକେ, ପ୍ରତି ବାଳକ 5 ଟଙ୍କା କହିଲେ ଜଣକେ 5 ଟଙ୍କା, ସମସ୍ତେ 5 5 ଟଙ୍କା ଲେଖା ଦେବେ। କେତେ ଜଣ ବାଳକ ନା 8 ଜଣ ବାଳକ। ହେଲା, ତାହେଲେ 5 ଟଙ୍କା ହିସାବରେ ପ୍ରତି ବାଳକ 5 ଟଙ୍କା ହିସାବରେ କେତେ ଚାନ୍ଦା ଦେବେ 8 ଜଣ ବାଳକ? ଦେଖ, ପ୍ରତି ବାଳକ 5 ଟଙ୍କା ଲେଖାଏଁ 8 ଜଣ ବାଳକ, 8 ଜଣ ବାଳକ ଚାନ୍ଦା ଦେବେ କେତେ ନା ଜଣକେ 5 ଟଙ୍କା, 8 ଜଣ ବାଳକ, ତେଣୁ 5 ଗୁଣନ 8, 5 ଗୁଣନ 8 ସମାନେ 8 ପଞ୍ଚା 40 ଟଙ୍କା ହେଲା। ମାନେ ବାଳକମାନେ 40 ଟଙ୍କା ଚାନ୍ଦା ଦେବେ। ତାହେଲେ ବାଳିକା କେତେ ଟଙ୍କା ଚାନ୍ଦା ଦେବେ ନା ପ୍ରତି ବାଳିକା 4 ଟଙ୍କା ଚାନ୍ଦା ଦିଅନ୍ତି, ସେ 7 ଜଣ ବାଳିକା। 4 ଟଙ୍କା ହିସାବରେ 7 ଜଣ, 7 ଜଣ ବାଳିକା ଚାନ୍ଦା କେତେ ଦେବେ ନା ଚାନ୍ଦା ଦେବେ କ'ଣ କରିବା ନା 4 ଜଣକେ 4 ଟଙ୍କା ଲେଖେ, ଯେତେ ଜଣ 4କୁ ସେଥିରେ ଗୁଣିବା, 7 ଜଣ ବୋଲେ 4 ଗୁଣନ 7 ହେଲା କେତେ? 7 ଚଉକୁ 28 ଟଙ୍କା ହେଲା। ଏବେ କୁହାହେଇଛି ମୋଟ କେତେ ଟଙ୍କା ଚାନ୍ଦା ଆଦାୟ ହେଲା। ହେଲା, ମୋଟ ଚାନ୍ଦା କହିଲେ କ'ଣ କରାଯିବ? ଯୋଗ କରାଯିବ। ହେଲା, ମୋଟ ଚାନ୍ଦା, ମୋଟ ଚାନ୍ଦା ସମାନ 40 ଟଙ୍କା ବାଳକମାନେ ଦେଲେ ଯୋଗ ବାଳିକାମାନେ 28 ଟଙ୍କା ଦେଲେ, ଯୋଗ କରିବା। ଦେଖ, 8ରେ 0 ଯୋଗ କଲେ 8, 2ରେ 4 ଯୋଗ କଲେ 6, କେତେ ହେଲା? 68 ଟଙ୍କା। ଅତଏବ ସେ ବିଦ୍ୟାଳୟରେ 68 ଟଙ୍କା ଚାନ୍ଦା ଆଦାୟ ହେଲା। 6 ନମ୍ବର ପ୍ରଶ୍ନ ହେଲା, 10ଟି ଗାଈର ଗୋଡ଼ ଓ ଲାଞ୍ଜ ମିଶି କେତେ ହେଲା? ଗୋଡ଼ ଆଉ ଲାଞ୍ଜ 10ଟା ଗାଈ, ଗୋଟିଏ ଗାଈର ଗୋଡ଼ ହେଲା 4ଟି ହେଲା, ଆଉ ଲାଞ୍ଜ ହେଲା କେତୋଟି? ଲାଞ୍ଜ ହେଲା 1ଟି ଗୋଟେ ଗାଈର। ଦେଖ, ଏକଟି ଗାଈର ଲାଞ୍ଜ ଓ ଗୋଡ଼ ମିଶି କେତେଟା ନା 4ଟା ଗୋଡ଼ ଗୋଟେ ଲାଞ୍ଜ, ବୋଲେ 4 ଯୋଗ 1 ସମାନେ 5ଟା। ତାହେଲେ ଗୋଟେ ଗାଈର ଲାଞ୍ଜ ଗୋଡ଼ ମିଶିକି ଯଦି 5ଟା, କୁହାହେଇଛି 10ଟି ଗାଈର, ତାହେଲେ 10ଟି ଗାଈର ଲାଞ୍ଜ ଆଉ ଗୋଡ଼ ମିଶିକି କେତେଟା ହେବ? ସମସ୍ତଙ୍କର ତ 5ଟି ଲେଖାଏଁ ଲାଞ୍ଜ ଗୋଡ଼ ମିଶିକିରି, ତେଣୁ 5 ଗୁଣନ 10 ସମାନେ 50ଟି ହେଲା। ଅତଏବ 10ଟି ଗାଈର ଲାଞ୍ଜ ଓ ଗୋଡ଼ ମିଶି 50ଟି ହେଲା। ଆଉ ଆକୁ ମଧ୍ୟ ଆମେ ଏମିତି ହିସାବ କରିପାରିବା। ଖାଲି ଲାଞ୍ଜ 10ଟା ଗାଈର କେତେ? 10ଟା ଲାଞ୍ଜ, ଗୋଟେ ସବୁ ଗାଈର ଗୋଟେ ଲେଖାଏଁ ଲାଞ୍ଜ, ତେଣୁ 10ଟି ଗାଈର 10ଟି ଲାଞ୍ଜ ଗୋଟେ ଲେଖାଏଁ। ଏବଂ 10ଟା ଗାଈର ଗୋଡ଼ କେତେ ନା ଗୋଟେ ଗାଈର 4ଟା ଗୋଡ଼, 10ଟା ଗାଈର 4 ଗୁଣନ 10 ସମାନ 40, ୟାକୁ ମିଶାଇ ଦେଲେ ମଧ୍ୟ 50। ଏ ମଧ୍ୟ ଏମିତି ଆମେ ନିର୍ଣ୍ଣୟ କରିପାରିବା। ହେଲା। 7 ନମ୍ବର ହେଲା, ଗୋଟିଏ କୋବିର ଦାମ 6 ଟଙ୍କା ହେଲେ 8ଟି କୋବିର ଦାମ କେତେ? ଗୋଟିଏ କୋବିର ଦାମ ହେଉଛି 6 ଟଙ୍କା। ପ୍ରତ୍ୟେକ କୋବି ସବୁ ଗୋଟେକୁ 6 ଟଙ୍କା ଲେଖାଏଁ ବିକ୍ରି ହେବ। ତେବେ 8ଟି କୋବିକୁ କେତେ ଟଙ୍କାରେ ବିକ୍ରି ହେବ? ହେଲା, ପ୍ରତି କୋବିକୁ 6 ଟଙ୍କା, ତାମାନେ 8ଟା କୋବିକୁ 6ର 8 ଗୁଣ। ଦେଖ, ଗୋଟିଏ କୋବିର ଦାମ 6 ଟଙ୍କା ହେଲା, ପ୍ରତ୍ୟେକ କୋବି 6 ଟଙ୍କା ଲେଖାଏଁ, ତେଣୁ 8ଟି କୋବିକୁ 8ଟି କୋବିର ଦାମ କେତେ ନା 6 ଗୁଣନ 8 ହେଲା, 6ର 8 ଗୁଣ। ଗୋଟିଏ କୋବିର ଦାମକୁ ଯେତୋଟି 8ଟି କୋବି ସଂଖ୍ୟାରେ ଗୁଣିବା, ଗୋଟିଏ କୋବିର ଦାମ 8 ଏବଂ 8ଟି କୋବି ଆମେ କିଣିବା ବୋଲେ 8ରେ ଗୁଣିବା କୋବି ସଂଖ୍ୟାରେ, 8 6 ଗୁଣ 8 ହେଲା 6 ଅଷ୍ଟା 48, 48 ଟଙ୍କା। ଅତଏବ 8ଟି କୋବିର ଦାମ ହେଇଗଲା 48 ଟଙ୍କା। 8 ନମ୍ବର ପ୍ରଶ୍ନ, ରାମ ଦିନକୁ 6 ଖଣ୍ଡ ଗଣିତ କଷେ, ତେବେ ସେ ଏକ ସପ୍ତାହରେ କେତେ ଖଣ୍ଡ ଗଣିତ କଷିବ? ଦେଖ, ଦିନକୁ କେତେ ଖଣ୍ଡ ଗଣିତ କଷୁଛି ରାମ? ଦିନକୁ 6 ଖଣ୍ଡ। ଦେଖ, ରାମ ଦିନକୁ ଗଣିତ କଷେ କେତେ ଖଣ୍ଡ? 6 ଖଣ୍ଡ ହେଲା। ପ୍ରଶ୍ନରେ ଅଛି ଯେ ସପ୍ତାହରେ କେତେ ଖଣ୍ଡ କଷିବ। ସପ୍ତାହକ କେତେ ଦିନ? 7 ଦିନ। ଏକ ସପ୍ତାହ ସମାନ 7 ଦିନ ହେଲା। ତାମାନେ ସପ୍ତାହକରେ କହିଲେ 7 ଦିନରେ କେତେ ଖଣ୍ଡ ଗଣିତ କଷିବ? ତେବେ 7 ଦିନରେ ଗଣିତ କଷିବ। 7 ଦିନରେ ଗଣିତ କଷିବ ଦିନକୁ 6 ଖଣ୍ଡ ଗୁଣନ ଦିନ ସଂଖ୍ୟା 7 ହେଲା, ବୋଲେ କେତେ ଖଣ୍ଡ ହେଲା? 6 ଗୁଣ 7, 6 ସତା 42 ଖଣ୍ଡ ହେଲା। ଅତଏବ ରାମ ସପ୍ତାହରେ 42 ଖଣ୍ଡ ଗଣିତ କଷିବ। ଠିକ୍ ଅଛି, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ। ଧନ୍ୟବାଦ।